ଗୁଳିମାଡ଼ରେ ଯୁବକ ମୃତ। ରାଜନୈତିକ ଶତ୍ରୁତାକୁ ଗୁଳିମାଡ଼ ସନ୍ଦେହ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ନୂଆବଗଠାରେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ହିନ୍ଦୋଳ ବ୍ଲକ ବାଲିମି ଥାନା ମାହାଲୁଣ୍ଡା ପଞ୍ଚାୟତର ସୁବାସ ସାହୁ, ବୟସ 22 ବର୍ଷ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜନୈତିକ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ସୁବାସ ଜଳ ବିଭାଜିକାର ସଭାପତି ଅଛନ୍ତି। ଆଜି ଅପରାହ୍ନରେ ହିନ୍ଦୋଳ କୋର୍ଟରୁ କୋର୍ଟ ପେପର ନେଇ ରାସୋଲ ଜଳ ବିଭାଜିକା ଅଫିସକୁ ଯିବା ସମୟରେ ନୂଆବଗଠାରେ ଗୁଳି ମାରିଥିଲେ ଦୁଇ ଜଣ ଅଜଣା ଯୁବକ। ଗୁଳି ମାରି ଦୁର୍ବୃତ୍ତମାନେ ବାଇକ୍ ଯୋଗେ ଖସି ପଳାଇଥିବା ବେଳେ ସ୍ଥାନୀୟ ଲୋକ ଏବଂ ପୋଲିସ ମାଡ଼ି ବସିଲେ ଜଣଙ୍କୁ। ଆଉ ଜଣକୁ ଧରିବାରେ ପୋଲିସ ଚେଷ୍ଟା ଜାରି ରଖିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତକୁ ଧରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତର ପରିଚୟ ମିଳିପାରି ନାହିଁ। ନିର୍ବାଚନ ସମୟରେ ସୁବାସକୁ ଜୀବନରେ ମାରିଦେବାକୁ ଧମକ ମିଳିଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ। ସୁବାସ ପରିବାରର ଏକମାତ୍ର ପୁଅ ହୋଇଥିବାରୁ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ପୋଲିସର ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାନ୍ଦନି, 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 କାନ୍ଦନି।
କଣ ହେଇଛି?
କଣ ହେଇଛି କହିଲେ? କଣ ହେଇଛି? କେମିତି କଣ ହେଲା ଯେ ଘଟଣା ହେଲା?
ପୁଅ ତ 3ଟା ବେଳୁ କ'ଣ ଲେଖା ଲେଖି କଲା, କରିକି ଭାତ ଖାଇଲା ଗରୁଆ ଆଜି ବୋଲି ଖାଇସାରି କ'ଣ ଲେଖା ଲେଖି ଥିଲା କଲା, ଲେଖିକି ତ ବାଇକି ଧରିକି ଆସିଲା। ଆଉ କ'ଣ କହିବି କ'ଣ?
କାହା ସହିତ ଶତ୍ରୁତା ଥିଲା?
ମୁଁ ଆମେ ରହୁଛୁ କଟକରେ, ପୁଅକୁ ଧରିକି ରହୁଥିଲି କଟକରେ। ଏବେ ଇଲେକ୍ସନ ଗାଁରେ ଯେଉଁ ପାଇଲା ବୋଲି 3 ବର୍ଷ ହେଲା ଆସିକି ଗାଁରେ ରହୁଥିଲା। କହିଲୁ ପୁଅରେ ଯା ଯିବା ବାରି, କହିଲା ନାଇଁ ଲୋ ମା, ଆଉ ମୁଁ ମୋର ଏଇଟା ଅଛି, ତମେ ତମର ଯାଅ। ମୋ ଦି ଝିଅକୁ ବାପା ମୁଁ କଟକରେ ରହୁଛୁ। ଆଉ ପୁଅ ରହୁଥିଲା ଜେଜିମା ପାଖେ। ଖବର ପାଇଲି, ଫୋନ କିଏ କଲାରେ ଯେ ମୋ ଭଣଜାକୁ ମୋବାଇଲ କି ମୋ ଭଣଜା ଯାଇକି କହିଲା।
ତା ବାପା କହିଲା।